ତାଳଚେର ବିଧାୟକଙ୍କ ଅଫିସରୁ ବୋମା ମିଳିବା ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି। ବିଗତ କିଛି ବର୍ଷ ହେଲା ତାଳଚେର ବିଧାୟକଙ୍କ ଅଫିସ, ପୈତୃକ ଘର, ଭରତପୁର ବାସଭବନ, ଭୁବନେଶ୍ୱର ସରକାରୀ ବାସଭବନରେ ନିଆଁ ଲାଗି ଗାଡ଼ି ପୋଡ଼ି ହୋଇଥିଲା। ସେତେବେଳେ ଘଟଣାର ଉଚିତ ତଦନ୍ତ କରାନଯାଇ ଏହି ମାମଲାରେ ବିଜେପି ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା, ଯାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। କିନ୍ତୁ ଉଦ୍ବେଗର ବିଷୟ ହେଲା ଯେ ପୁଣି ଗତ 1 ତାରିଖରେ ବିଧାୟକଙ୍କ ନନ୍ଦିରାସ୍ଥିତ ଅଫିସ ସମ୍ମୁଖରୁ ଏକ ବୋମା ପଡ଼ିଥିବା ବିଷୟ ସାମ୍ନାକୁ ଆସିଲା। ବର୍ତ୍ତମାନ ବିଧାୟକଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀରେ ପୂର୍ବ ଗାଡ଼ି ପୋଡ଼ି ମାମଲାରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ଏହା କରିଥାଇପାରନ୍ତି କିମ୍ବା ଅନ୍ୟ କେହି କରିଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି। ବାରମ୍ବାର ଏଭଳି ଅପ୍ରୀତିକର ଘଟଣା ବିଧାୟକଙ୍କର ବାସଭବନ, ଅଫିସ ପରିସରରେ ହେବା ଦ୍ୱାରା ବିରୋଧୀ ଦଳ ହିସାବରେ ସେମାନେ ବିଜେପିକୁ ଦୋଷୀ ରୂପରେ ଇଙ୍ଗିତ କରୁଛନ୍ତି, ଯାହାଫଳରେ ବିଜେପି ଦଳର ସମ୍ମାନ ହାନି ହେଉଛି।
ସେ ତିନି ତିନି ଥରର ବିଧାୟକ। ଏ ତାଳଚେରବାସୀଙ୍କର ତାଙ୍କ ପ୍ରତି ସମର୍ଥନ ଅଛି। ସେ ଯେଉଁ ବିଧାୟକ ଆମର, ଏଇଭଳି ଘଟଣା ତାଙ୍କ ବିଗତ ଦିନରେ ବହୁବାର ଘଟିଲାଣି। ଏ ଯେଉଁ ବହୁବାର ଘଟିବା ପରେ ଜଣେ ଶାସକ ଦଳର ବିଧାୟକ, ତିନି ତିନି ଥର ବିଧାୟକଙ୍କ ଜୀବନ ଯଦି ବିପନ୍ନ, ତାଙ୍କୁ ସୁରକ୍ଷା ଦେବା ସରକାର ବିଫଳ ହୋଇଛନ୍ତି। ଏଣୁ ତାଙ୍କର ସୁରକ୍ଷା ଦରକାର। ତାଙ୍କର ସୁରକ୍ଷା, ଯେଉଁ ଭଳିଆ ବୋମା କଥା ଉଠିଲା, ତା ସତ କି ମିଛ କି ତାଙ୍କ ପ୍ରତି କିଏ ଏଇଭଳିଆ କରିଥାଏ, ଏଣୁ ତଦନ୍ତ ହେଲେ ସତ ଲୋକଲୋଚନକୁ ଆସିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ମାନ୍ୟବର ବିଧାୟକଙ୍କର ଘରେ ଯେଉଁ ମିଳିଥିବା ଯେଉଁ ବୋମା ବୋଲି ଆପଣ ଆଜ୍ଞା ଗଣମାଧ୍ୟମରେ ଆମେ ଖବର ପାଇଲୁ, ତାର ତଦନ୍ତ କରି ଉଚିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଥିଲୁ। ମାନ୍ୟବର ଡିଜି ମହୋଦୟଙ୍କୁ ମଧ୍ୟ ଅବଗତ କରିଛୁ। ସେଥିପାଇଁ ଏ ଯେଉଁ ପ୍ରେସ୍ ମିଟ୍ ଡକାଯାଇଥିଲା। ତା ସହିତ ମାନ୍ୟବର ବିଧାୟକ ଏହା ନିଜେ କରୁଛନ୍ତି କିମ୍ବା କୌଣସି ଦୁର୍ବୃତ୍ତ କରୁଛି ନା କିଏ ତାଙ୍କର ପ୍ରକୃତରେ ତାଙ୍କୁ କିଏ ମାନେ ହଇରାଣ କରିବା ପାଇଁ କରୁଛନ୍ତି ନା ତାଙ୍କ ପାଖ ଲୋକ ତାଙ୍କର ଅତି ନିଜ ଲୋକ ହେବା ପାଇଁ ଚାହୁଁଛନ୍ତି, ଗୁଡ଼ବୁକରେ ଆସିବା ପାଇଁ ଚାହୁଁଛନ୍ତି, ତାର ଏକ ସତ୍ୟ ସତ୍ୟ ତାଳଚେରବାସୀ ଆଜ୍ଞା ଜାଣିବା ଦରକାର। ସେଥିପାଇଁ ଏ ପ୍ରେସ୍ ମିଟ୍ ହେଇଥିଲା।
ଏହାର ତଦନ୍ତ ନିମନ୍ତେ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରି ଏହାର ସତ୍ୟାସତ୍ୟ ଅଣାଯାଉ, ଯାହାଫଳରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ବାସ୍ତବରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛି ନା ବିଧାୟକ ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ଏଭଳି କରୁଛନ୍ତି, ତାହା ତଦନ୍ତ କଲେ ଜଣାପଡ଼ିବ। ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ବିଧାୟକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଉକ୍ତ ବିଷୟକୁ ନେଇ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଡିଜି ପୋଲିସ, ଏସ୍ପି ଅନୁଗୁଳ, ଏସ୍ଡିପିଓ ତାଳଚେରଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।